ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ସରକାର କୃତ୍ରିମ ପ୍ରଜନନକୁ ଏକ ମିଶନ ଭାବେ ଗ୍ରହଣ କରି ବାର୍ଷିକ 15 ଲକ୍ଷ ଗାଈଙ୍କୁ ମାଗଣାରେ କୃତ୍ରିମ ପ୍ରଜନନ କରାଇବାର ବ୍ୟବସ୍ଥା କରିଛନ୍ତି।
ଏ 20 ବର୍ଷ ଭିତରେ ତାହା 15,80,000 ବର୍ତ୍ତମାନ ଛୁଉଁଛି, ଯାହାଫଳରେ କି ଆମର କ୍ଷୀର ଉତ୍ପାଦନ ଦୈନିକ 65 ଲକ୍ଷ ଲିଟର ହେଉଛି ଏବଂ ତାକୁ ଆହୁରି ବୃଦ୍ଧି କରିବା ପାଇଁ ଏ ଯେଉଁ ସେକ୍ସ ସର୍ଟେଡ୍ ସିମେନ୍, ଯାହାର ଲିଙ୍ଗ ନିରୂପିତ ଶୁକ୍ର, ତାକୁ ବ୍ୟବହାର କଲେ ଆମର ମାଇ ଛୁଆ ଜନ୍ମ ନେବେ ଏବଂ ଗାଈ ସଂଖ୍ୟା ଯେତେ ଅଧିକା ବଢ଼ିବ, କ୍ଷୀର ଉତ୍ପାଦନ ସେତେ ଅଧିକା ହେବ। ତାକୁ ଆଖି ଆଗରେ ରଖି ଏ ଟେକ୍ନୋଲୋଜି ବର୍ତ୍ତମାନ ବ୍ୟବହାର କରିବାକୁ ଆଜି ଲୋକାର୍ପିତ କରାଗଲା। ଏହାର ଦାମ ଯଦି 700 କେତେ ଟଙ୍କା ପଡ଼ୁଛି, ତାକୁ ସବସିଡ଼ି ଦେଇ 180 ଟଙ୍କାରେ ଚାଷୀମାନଙ୍କୁ ଯୋଗାଇ ଦିଆଯିବ ଏବଂ ବ୍ୟାପକ ଭାବରେ ଯଦି ଆମର ଶଙ୍କର ଜାତୀୟ ଗାଈଙ୍କର ଚାଷ ହେବ ଏବଂ ଯେଉଁଥିପାଇଁ ବର୍ତ୍ତମାନ ବହୁତ ନୂଆ ଏଣ୍ଟରପ୍ରେନର ଯୁବପିଢ଼ିମାନେ ମଧ୍ୟ ଆସୁଛନ୍ତି ଏବଂ ତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ଏପିକଲ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି। ଆମର ବ୍ୟାଙ୍କରୁ ଯେଉଁମାନେ ଋଣ କରୁଥିଲେ, ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଜେନେରାଲ କ୍ୟାଟେଗୋରୀ ହେଲେ 40% ଏବଂ SC, ST women category ହେଲେ 50% ଦେଉଥିଲୁ ଏବଂ ଯଦି ସେଲ୍ଫ ଫାଇନାନ୍ସ କରିବେ ତାହେଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାପିଂ ଥିଲା। ତାକୁ ଉଠାଇ ଦେବା ଫଳରେ ବର୍ତ୍ତମାନ ଯିଏ ଯେତେ ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ନିଜେ କରିବେ ସେଲ୍ଫ ଫାଇନାନ୍ସରେ, ତାକୁ ଆମ ତରଫରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ସେଇ ଜେନେରାଲ କ୍ୟାଟେଗୋରୀକୁ 40% ଏବଂ SC, ST ଓମେନ୍କୁ 50% ଦିଆଯାଇପାରିବ।
ଶୁଭାରମ୍ଭ କରିବା ପାଇଁ ନିବେଦନ କରୁଛି।
ତେବେ ସାଧାରଣ କୃତ୍ରିମ ପ୍ରଜନନରେ ବାଛୁରୀଟି ଅଣ୍ଡିରା କି ମାଇ ହେବାର 50-50% ସମ୍ଭାବନା ଥାଏ। ହେଲେ ଏବେ ଗୋପାଳକଙ୍କ ଆୟ ବୃଦ୍ଧି ପାଇଁ ଆଉ ଏକ ଅପୂର୍ବ ସୁଯୋଗ ଆଣିଛନ୍ତି ରାଜ୍ୟ ସରକାର। ଅଧିକ ମାଇ ବାଛୁରୀ ସୃଷ୍ଟି ଓ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟର ସବୁ ଜିଲ୍ଲାରେ ଆରମ୍ଭ ହେଉଛି ଲିଙ୍ଗ ନିରୂପିତ ଶୂକ୍ରାଣୁ ଦ୍ୱାରା କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ। ଲିଙ୍ଗ ନିରୂପିତ ଶୂକ୍ରାଣୁ ଦ୍ୱାରା କୃତ୍ରିମ ପ୍ରଜନନ କଲେ ଶତକଡ଼ା 90 ଭାଗ ମାଇ ବାଛୁରୀ ଜନ୍ମ ହେବାର ସମ୍ଭାବନା ଥାଏ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ଗୋପାଳକମାନଙ୍କୁ ଯୋଗାଇ ଦିଆଯାଉଛି ଗିର୍, ସାହିୱାଲ, ଶଙ୍କର ଜର୍ସି ଓ ଶଙ୍କର ହଲିଷ୍ଟିନ୍ ଆଦି ଉନ୍ନତ ପ୍ରଜାତିର ଲିଙ୍ଗ ନିରୂପିତ ଶୂକ୍ରାଣୁ। ତା ସହିତ 75% ରିହାତି ବି ମିଳୁଛି। ପ୍ରତି ଡୋଜ୍ ଲିଙ୍ଗ ନିରୂପିତ ଶୂକ୍ରାଣୁର ମୂଲ୍ୟ 715 ଟଙ୍କା ହୋଇଥିବା ବେଳେ ଚାଷୀମାନଙ୍କୁ ମାତ୍ର 180 ଟଙ୍କାରେ ଯୋଗାଇ ଦେଉଛନ୍ତି ଆମ ସରକାର। ଓଏମବିଏଡିସି କାର୍ଯ୍ୟକ୍ରମ ଚାଲୁଥିବା ରାଜ୍ୟର ଖଣିଜ ଅଞ୍ଚଳରେ ଏଥିପାଇଁ ରହିଛି ପୂର୍ଣ୍ଣ ରିହାତି ସୁବିଧା। ଗାଈ ବା ଛଡ଼ା ଗରମକୁ ଆସିଲେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସକ ବା ପ୍ରାଣୀଧନ ନିରୀକ୍ଷକଙ୍କ ସହ ପରାମର୍ଶ କରି ଲିଙ୍ଗ ନିରୂପିତ ଶୂକ୍ରାଣୁ ଦ୍ୱାରା କୃତ୍ରିମ ପ୍ରଜନନ କରାଇବାର ବ୍ୟବସ୍ଥା କରନ୍ତୁ। ଗୋପାଳକ ଭାଇ ଭଉଣୀମାନେ ଏହି ଯୋଜନାର ସୁଯୋଗ ନିଅନ୍ତୁ ଓ ରାଜ୍ୟର ଦୁଗ୍ଧ ଉତ୍ପାଦନ ବୃଦ୍ଧିରେ ସହାୟକ ହୁଅନ୍ତୁ। ଗୋପାଳନ ଓ ଦୁଗ୍ଧ ଉତ୍ପାଦନ ବିଗତ 2 ଦଶନ୍ଧି ଭିତରେ ଏହି କ୍ଷେତ୍ରରେ ଆମ ରାଜ୍ୟରେ ଘଟିଛି ଅଭୂତପୂର୍ବ ଅଭିବୃଦ୍ଧି। ଗୋପାଳକ ହୁଅନ୍ତୁ ଅବା ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ଉଦ୍ୟୋଗୀ, ଗୋପାଳନ ଓ ଦୁଗ୍ଧ ଉତ୍ପାଦନ ଯେ ସେମାନଙ୍କ ଆୟ ବୃଦ୍ଧି ଦିଗରେ ସହାୟକ ହୋଇପାରିବ, ଏହାକୁ ଉପଲବ୍ଧି କରି ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆମ ରାଜ୍ୟ ସରକାର। ଫଳରେ ଗତ 2 ଦଶକରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ପ୍ରାୟ 3 ଗୁଣ ବଢ଼ିଛି। 2000 ମସିହାରେ ଏହାର ପରିମାଣ 8,75,000 ମେଟ୍ରିକ୍ ଟନ୍ ଥିବାବେଳେ 2021ରେ ଏହା 23,73,000 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଦୁଗ୍ଧ ଉତ୍ପାଦନରେ ଯେପରି ଖର୍ଚ୍ଚ କମିବ ଓ ଲାଭ ବଢ଼ିବ, ସେଥିପାଇଁ ଘାସ ଚାଷ ପାଇଁ ଗୋପାଳକଙ୍କୁ ପ୍ରୋତ୍ସାହିତ କରାଯାଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଗୋପାଳକ ଓ ଯୁବ ଉଦ୍ୟୋଗୀମାନଙ୍କୁ ଡେଇରୀ ଫାର୍ମ ଓ ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳୁଛି।
ଦଉଛି, ଅଭିନନ୍ଦନ ଜଣାଉଛି। Thank you.